ମୁଁ ଡେଷ୍ଟିନିକୁ ବହୁତ ବିଶ୍ୱାସ କରେ। ବୋଧେ ମୋର କର୍ମଭୂମି ଏଇଟା ହିଁ ଭଗବାନ ମୋ ପାଇଁ ବାଛିଥିଲେ। ସମସ୍ତଙ୍କର ଗୋଟେ ଗୋଟେ ଜନ୍ମଭୂମି ଥାଏ ଏବଂ କିନ୍ତୁ କର୍ମଭୂମି ଅଲଗା ଥାଏ।
ଅଲଗା।
ତ ସେ ଭଗବାନ ହିଁ ମୋତେ, ଜଗନ୍ନାଥ ପ୍ରଭୁ ହିଁ ମୋତେ ଟାଣି ଆଣିକି ଏଇଠି ବୋହୂ କରିକି ରଖିଲେ ଆଉ ସେଇ ମୋର କର୍ମଭୂମି ହେଲା। ମୁଁ ବୋଧେ ଓଡ଼ିଶା ବାହାରେ ଯଦି ଅନ୍ୟ କେଉଁଠି ବାହା ହେଇଥାନ୍ତି, ମୋତେ ଲାଗୁନି ମୁଁ ବୋଧେ ଏଇ ପ୍ରକାରର ଗୋଟେ ନାରୀ ହେଇକି, ନମ୍ରତା ଚଢା ହେଇକି ବାହାରିଥାନ୍ତି। ତ ଓଡ଼ିଶା ମୋତେ ବହୁତ ସମ୍ମାନ ଦେଇଛି, ବହୁତ ଭଲ ପାଇଛି ଏବଂ ଯେତେବେଳେ ମୁଁ ମହିଳା କମିଶନରେ ଥିଲି, ଲୋକମାନଙ୍କର ଏତେ ବିଶ୍ୱାସ, ମୋତେ ଏତେ ଭଲ ପାଇବା ଦେଲେ, ମୁଁ ତାଙ୍କର ବୋହୂ। ଯେ ଯେଉଁଠି ବି ଗଲେ ମୋର ହଜବେଣ୍ଡକୁ ସମସ୍ତେ କହନ୍ତି। ଆଉ ଯେତେବେଳେ ମୁଁ ନୂଆ ନୂଆ ଓଡ଼ିଆ ଶିଖିଥିଲି, ଆମେ ଏଇ କଲୋନୀରେ ଆସିକି ରହିଲୁ, ଆମ ଘରେ ଗୋଟେ ଆଲସେସିଆନ୍ କୁକୁର। ତ କଲୋନୀ ଲୋକ ଆମକୁ ଦେଖା କରିବାକୁ ଆସିଲେ, ଆମ କୁକୁରଟା ଭୁକୁଛି। ତ କହିଲେ, ଏଇ କୁକୁର ଆମକୁ କାମୁଡ଼ିବନି ତ ନମ୍ରତା? ମୁଁ କହିଲି, ନା, ଏ କୁକୁର ଖାଲି ଭୁକନ୍ତି, ଭୁକୁଛନ୍ତି, କାମୁଡ଼ୁନାହାନ୍ତି। ଆଉ ଚଢା ବାବୁ କେଉଁଠି ଅଛନ୍ତି? ନା, ସେ ଶୋଇଛି। ଏମିତି ଓଡ଼ିଆ। ତାପରେ ସେ ମୋର ହଜବେଣ୍ଡ କହିଲେ, ଦେଖ, ମୋର ସ୍ତ୍ରୀ କୁକୁରକୁ ସମ୍ମାନ ଦେଇକି କଥା ହେଉଛି, ମୋତେ କହୁଛି ସେ ଖାଉଛି, ଶୋଉଛି, ଏଇ ପ୍ରକାରର। ତ ଧୀରେ ଧୀରେ ମୁଁ ଶିଖିଲି, ମୁଁ ଲୋକମାନଙ୍କଠୁ ସାଥିରେ କଥାବାର୍ତ୍ତା ହେଇକି ଶିଖିଲି। ତାପରେ ମୁଁ ପଢ଼ିଲି।